କେବଳ 15 ମିନିଟ୍ରେ ଆପଣଙ୍କ ପ୍ରେମିକା ଆପଣଙ୍କୁ ଫୋନ୍ କରିବ। ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ସେ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ଅସୁବିଧା ଏଇଆ କି ସେ ସ୍ତ୍ରୀ ବା ଝିଅ ଜମାରୁ ପଟୁନାହିଁ, ଜମାରୁ ଭାव ଦେଉନାହିଁ। ତେବେ ମୋ କଥା ମାନି ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ। ଏହାକୁ ପ୍ରୟୋଗ କରିକି ସମସ୍ତେ ରେଜଲ୍ଟ ପାଇଛନ୍ତି। ତେବେ ଆପଣ ମଧ୍ୟ ଏଇ ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରିଦିଅନ୍ତୁ। ବିନା ପଇସା ଖର୍ଚ୍ଚ କରି ନିଜ ଘରେ ବସି ବସି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ସେ ବାଧ୍ୟ ହେବ ଆପଣଙ୍କୁ ଭଲ ପାଇବା ପାଇଁ, ଆପଣଙ୍କର ପ୍ରତ୍ୟେକଟି କଥାକୁ ମାନିବା ପାଇଁ। ତେବେ ଏଇ ଉପାୟଟିକୁ ଆପଣ କେବଳ ଶନିବାର ଦିନ ପ୍ରୟୋଗ କରିପାରିବେ। ଏମିତି ନୁହଁ କି ଆପଣଙ୍କର ଯେବେ ବି ଇଚ୍ଛା ହେଲା ଆପଣ କରିଦେବେ, ବିଲକୁଲ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। କେବଳ ଶନିବାର ଦିନ ଏଇ ବିଧିଟିକୁ କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ନିଜ ପସନ୍ଦର ଝିଅ ପଟେଇ ପାରୁନାହାନ୍ତି, ନିଜ ମନ ମୁତାବକ କାମ ହାସିଲ କରିପାରୁନାହାନ୍ତି, ତେବେ ଆଉ ଡେରି ନକରି କେବଳ ଶନିବାର ଦିନ ଏଇ ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ। କ'ଣ କରିବେ, କେମିତି କରିବେ, କେଉଁ ସମୟରେ କରିବେ, ସବୁ କିଛି ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଆପଣ କ'ଣ କରିବେ, ଅଳ୍ପ ଟିକେ ସୋରିଷ ନେଇ ଆସିବେ, ତାକୁ ଗୋଟେ ସାଧା କାଗଜ ଉପରେ ରଖିବେ। ସେ କାଗଜ ଉପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ସୋରିଷ ସେ କାଗଜ ଉପରେ ରଖିବେ। ତାପରେ କ'ଣ କରିବେ, କାଗଜଟିକୁ ମୋଡ଼ି ନିଜ ହାତ ମୁଠାରେ ଧରିବେ। କ'ଣ କରିବେ ତାପରେ, ଆଖି ବନ୍ଦ କରି ମନରେ ଆପଣ ସେହି ସ୍ତ୍ରୀ ବା ଝିଅର ରୂପ ଚେହେରାକୁ ଭାବିବେ, କାହିଁକି ଆପଣ ତାକୁ ନିଜର କରିବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କର ତାଠାରୁ ହାସିଲ କରିବାର ଅଛି, ସବୁ କିଛି ନିଜ ମନରେ ଭାବି ସାରିଲା ପରେ ଆପଣ କ'ଣ କରିବେ, ସେ ସୋରିଷଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲେଇକି ଆପଣ କ'ଣ କରିବେ, ତାକୁ କୌଣସି ଏକ ମାଟି ପାତ୍ରରେ ରଖିବେ। ମାନେ ସେମିତି କାଗଜରେ ମୋଡ଼ା ହେଇଥିବ ସୋରିଷ, ତାକୁ ଆପଣ ଗୋଟେ ମାଟି ପାତ୍ର ରଖିବେ। ଚାହିଁଲେ ଆପଣ ଗୋଟେ ଦୀପରେ ରଖିପାରନ୍ତି କିମ୍ବା ଆପଣ ଗୋଟେ ଘଡ଼ିରେ ରଖିପାରନ୍ତି, କିନ୍ତୁ ଯେକୌଣସି ମାଟି ପାତ୍ରରେ ଆପଣ ସେ ସୋରିଷଟିକୁ ରଖିଦେବେ। ବାସ୍, ତାପରେ କ'ଣ କରିବେ, ସାମ୍ନାରେ ସୋରିଷକୁ ରଖିକି ଆପଣଙ୍କୁ ମୁଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଜପିଦେବେ। ତେବେ ମନ୍ତ୍ରଟି କ'ଣ, ଧ୍ୟାନର ସହିତ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଆମୁକଂ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତାଉଛି, ଓମ୍ ଆମୁକଂ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ଆପଣ ଏଇ ମନ୍ତ୍ରଟିକୁ ଜପିବେ କେତେ ଥର? କେବଳ ଆପଣ ମନ୍ତ୍ରଟିକୁ 21 ଥର ପଢ଼ି ନେବେ। ଓମ୍ ଆମୁକଂ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ତେବେ ଏତିକି କରିଲା ପରେ ଆପଣ କ'ଣ କରିବେ, ସେଇ ସୋରିଷଟିକୁ ମାଟି ପାତ୍ର ସହିତ ଆପଣ କ'ଣ କରିବେ, ତାକୁ ନିଜ ଶୋଇବା ଘରେ ରଖିବେ। ଯେକୌଣସି କୋଣରେ ଆପଣ ଲୁଚେଇକି ରଖିଦେବେ, ଯେମିତିକି ଅନ୍ୟ କାହାର ଦୃଷ୍ଟି ସେ ସୋରିଷ ଉପରେ ନ ପଡ଼ୁ, କେହି ବି ଯେମିତି ଛୁଇଁବେ ନାହିଁ। ଆପଣ ସେ ସୋରିଷଟିକୁ ରଖିବେ କେବଳ ଗୋଟିଏ ଦିନ, ମାନେ ଶନିବାର ଦିନ ହିଁ ପୁରା ଆପଣ ସେଇ ସୋରିଷକୁ ନିଜ ଘରେ ରଖିବେ। ତାପରେ କ'ଣ କରିବେ, 24 ଘଣ୍ଟା ପରେ, ମାନେ ତା ପରଦିନ ଆପଣ ସେ ସୋରିଷକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ। ଅଳ୍ପ ଟିକେ ମାଟି ଖୋଳି ଆପଣ ମାଟି ପାତ୍ରଟିକୁ ସେ ସୋରିଷ ସହିତ ପୋତି ଦେବେ। ବସ୍ ଏତିକି କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ଝିଅ ବା ସ୍ତ୍ରୀ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ଯେକୌଣସି ସ୍ତ୍ରୀ ପୁରୁଷକୁ ନିଜ ବଶରେ କରିପାରିବେ। ତେବେ ମନେ ରଖନ୍ତୁ, ଏଇ ଯେଉଁ ଉପାୟଟି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଲି, ଆକୁ କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।